ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନା ଅନୁ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସବୁବେଳେ ହସୁଥାନ୍ତୁ। ଫ୍ରେଣ୍ଡସ୍, ଆଜି ଗୋଟେ ଫ୍ରେଶ୍ ଦମଦାର ଆଉ ପୁରା ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ପଳେଇ ଆସିଲି ମୋର କିଚେନ୍କୁ। ତ ସବୁ କାମ ସରିଗଲା, ପୂଜାପୂଜି। ଏବେ ଟାଇମ୍ ହେଇଛି 9:30। ତ ଚାଲନ୍ତୁ ଜଲ୍ଦି ଜଲ୍ଦି। ଫ୍ରେଣ୍ଡସ୍, ଚାଲନ୍ତୁ, ଯେମିତି ଦେଖିଲେ ସବୁ ଚା ପିଆ ବ୍ରେକଫାଷ୍ଟ ସରିଗଲା ଆଉ ଭାତ ବସେଇକି ଗ୍ୟାସ୍ ଯେମିତି ଅଫ୍ କରିଦେଇଛି। ଆଉ ଆଜି ବନେଇବା ପାଣି ସନ୍ତୁଳା। ତ ଯେହେତୁ କାର୍ତ୍ତିକ ଚାଲିଛି, ଟିକେ ମାନେ ସିମ୍ପଲ୍ ସିମ୍ପଲ୍ ଖାଇବା। ତ ଯେହେତୁ ଆଉ ସବୁଦିନ ତ ମସଲା ଖାଇହେବନି, ଆଉ ମସଲା ଖାଇଲେ ନା ମୋର ବହୁତ ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଫ୍ରେଣ୍ଡସ୍, ଏତେ ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ଆଉ କ'ଣ କହିବି ଆପଣମାନଙ୍କୁ। ସେଥିପାଇଁ ମୁଁ ଟିକେ ରେଗୁଲାର ସନ୍ତୁଳା, ଭଜା ଭଜି ଏମିତି ଖାଇବା ପାଇଁ ଟ୍ରାଏ କରୁଛି। ତ ଚାଲନ୍ତୁ, ଆଜି ବନେଇବା କ'ଣ କହିଲେ ପାଣି ସନ୍ତୁଳା। ତ ପାଣି ସନ୍ତୁଳା ପାଇଁ କ'ଣ କ'ଣ ନେଇଛି ପରିବା କହିଲେ, ଏଠି ଭେଣ୍ଡି, ଅମୃତଭଣ୍ଡା, ଆଳୁ, ଆଉ ଏଠି ହେଲା କଞ୍ଚା କଦଳୀ, ଏଠି ହେଲା ଗୋଟେ ସାରୁ, ଆଉ ବାଇଗଣ, ଆଉ ଏଠି ହେଲା କଖାରୁ, ଆଉ ଏଠି ହେଲା ଟିକେ ଟମାଟୋ। ତ ଚାଲନ୍ତୁ ପରିବା। ହଁ ଫ୍ରେଣ୍ଡସ୍, ଯେମିତି ଦେଖିଲେ ମୁଁ ସବୁ ପରିବା ଗୁଡ଼ାକ କାଟି ଦେଇଥିଲି ପାଣି ସନ୍ତୁଳା ବନେଇବା ପାଇଁ। ତ ସନ୍ତୁଳା ପାଇଁ, ଯେଉଁ ପାଣି ସନ୍ତୁଳା ପାଇଁ ମୁଁ ଏମିତି ଲମ୍ବା ଲମ୍ବାର ସବୁ କାଟି ଦେଇଥିଲି, ଯେମିତି ଆପଣମାନେ ଦେଖୁଛନ୍ତି, ମାନେ ପୁରା କଦଳୀ ଲମ୍ବା ଲମ୍ବା, ବାଇଗଣ ଲମ୍ବା ଲମ୍ବା, ତ ସବୁ ଲମ୍ବା ଲମ୍ବା କାଟି ଦେଇଥିଲି। ଆଳୁ ବି ଲମ୍ବା ଲମ୍ବା, କଖାରୁ ବି ଲମ୍ବା ଲମ୍ବା, ଖାଲି ଅମୃତଭଣ୍ଡା ଟିକେ ଛୋଟ ଛୋଟ ସାଇଜ୍ରେ କାଟି ଦେଇଥିଲି। ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି ପାଣି ବସାଇଦେଲି ଆଉ ପାଣି ଫୁଟିଲା, ତାପରେ ମୁଁ ପକାଇଦେଲି ସବୁ ପରିବା। ମୁଁ ପରିବା ତ ଯେମିତି ଦେଖିଲେ ଯାହା ଯାହା ପରିବା ନେଇଥିଲି, ଆପଣ ଚାହିଁଲେ ଆଉ ଯାହା ଅଲଗା ପରିବା ଆଡ଼୍ କରିପାରିବେ। ହଁ ଫ୍ରେଣ୍ଡସ୍, ଏବେ ମୁଁ ପକାଇଦେଲି ଲୁଣ, ଆଉ ଏଥିରେ ହଳଦୀ ପକାଇବେନି, କିନ୍ତୁ ମୁଁ ଯେହେତୁ ମା କହେ ବିନା ହଳଦିଆ, ମାନେ ଅଣହଳଦିଆ ଖାଆନ୍ତିନି, ସେଥିପାଇଁ ଟିକେ ହଳଦୀ ଦେଇଦେଲି ଗୋଟେ ଚିମୁଟେ। ତାପରେ ଫ୍ରେଣ୍ଡସ୍, ଫୁଟିବା ପାଇଁ ଆମେ ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ ବି ଦେଇ ଦେଇଥିଲି ଦୁଇଟା ଟମାଟୋ, ଆଉ ପରିବା ଏଇଠି ଆମର ସିଝିଗଲା। ତାପରେ ମୁଁ ଏବେ ସେଥିରେ ଦେଇଦେବି ଯେଉଁ କାଟିକି ରଖିଥିଲି ଭେଣ୍ଡି, କାହିଁକିନା ଭେଣ୍ଡିଟାକୁ ଆମେ ଲାଷ୍ଟରେ ଦେବା। ଭେଣ୍ଡି ସିଝିବନି ବେଶୀ, ଗ୍ରୀନ୍ ଗ୍ରୀନ୍ ରହିବ ଆଉ ଟେଷ୍ଟଟା ବହୁତ ୟମି ହେଇଥିଲା ଫ୍ରେଣ୍ଡସ୍। ସେ ସନ୍ତୁଳାଟା ଏତେ ଟେଷ୍ଟି ହେଇଥିଲା, ସୁପର ଟେଷ୍ଟି ଆପଣ କହିପାରିବେ। ମାନେ ଗୋଟେ ଥର ବନେଇକି ଖାଆନ୍ତୁ, ଆପଣ ନିଜେ ଜାଣିପାରିବେ ଏଇ ସନ୍ତୁଳା କେତେ ଟେଷ୍ଟି। ଆଉ ଏଇ ସନ୍ତୁଳା ନା ହଳଦୀ ପଡ଼ୁନି ବୋଲି ହିଁ ଏତେ ଟେଷ୍ଟ ଲାଗୁଛି। ହଳଦୀ ପଡ଼ିଗଲା ପରେ ତା'ର ଟେଷ୍ଟ ଅଲଗା ହେଇଯାଏ। ଏତେ ଟେଷ୍ଟି, ସୁପର ଟେଷ୍ଟି। ଆଉ ଭେଣ୍ଡିଟାକୁ ଯେଉଁ ଆମେ ପଛରେ ଆଡ଼୍ କରୁଛେ, ତ ସେଥିପାଇଁ ତା'ର ଭେଣ୍ଡିର ଫ୍ଲେଭରଟା ପୁରା ରହୁଛି, ତ ବହୁତ ହି ଟେଷ୍ଟ ଲାଗୁଛି। ହଁ ଫ୍ରେଣ୍ଡସ୍, ତାପରେ ମୁଁ ଏଇଠି ସନ୍ତୁଳାଟାକୁ କାଢ଼ି ଦେଇଥିଲି ଅଲଗା ଗୋଟେ ବେଲାକୁ। ତାପରେ ଆମେ ଏବେ କଡ଼େଇରେ ଭାଜିଦେବା ବଡ଼ି। ତ ବଡ଼ି ଭାଜିଦେବା, ବଡ଼ିଟାକୁ ଆମେ ସାଇଡ଼୍ରେ ରଖିଦେବା। ଛୁଙ୍କ ଦେଇ ସାରିଲା ପରେ ଆମେ ଲାଷ୍ଟରେ ବଡ଼ି ପକାଇବା। ତ ଆଗକୁ ଦେଖନ୍ତୁ ମୁଁ କେମିତି କ'ଣ ଛୁଙ୍କ ଦେଉଛି। ପୁରା ଇଜି ପ୍ରୋସେସ୍, କିନ୍ତୁ ସୁପର ଟେଷ୍ଟି ଫ୍ରେଣ୍ଡସ୍। ଯଦି ସେଇ ଯେଉଁମାନେ ମାନେ ସାଧା ସିମ୍ପଲ୍ ଖାଇବା ଯେଉଁମାନଙ୍କର ପସନ୍ଦ, ମସଲା ମସଲି ଯେଉଁମାନଙ୍କୁ ପସନ୍ଦ ନାହିଁ, ସେମାନେ ଆରାମସେ ଖାଇପାରିବେ। ଆଉ ଏତେ ଟେଷ୍ଟି ଲାଗିବ, ମାନେ ମୁଁ ତ ପୁରା ପୁରା ଶାନ୍ତିରେ ଖାଇଦେଲି। ମାନେ ଏମିତିକି ମଟନ୍ ଭାତରେ ବି ମୁଁ ଯେତିକି ଶାନ୍ତିରେ ଖାଇବିନି, ସେଇ ସନ୍ତୁଳା ଭାତ ମୁଁ ଏତେ ଶାନ୍ତି। ବହୁତ ଟେଷ୍ଟି ହେଇଥିଲା ଫ୍ରେଣ୍ଡସ୍, ମାନେ ମୁଁ କହୁଛି ବୋଲି ନାହିଁ, ସତରେ ପୁରା ୟମି ହେଇଥିଲା। ତ ଫ୍ରେଣ୍ଡସ୍, ମୁଁ ଏଇଠି କଡ଼େଇରେ ପକାଇଦେଲି ବଡ଼ି, ଆଉ ବଡ଼ି ପକାଇଲା ପରେ ଟିକେ ଦେଇଦେଲି ସୋରିଷ ତେଲ। ତ ବଡ଼ିଟାକୁ ଆମେ ଫ୍ରାଏ କରିଦେବା। ହଁ ଫ୍ରେଣ୍ଡସ୍, ବଡ଼ିଟାକୁ ଆପଣ ଡିପ୍ ଫ୍ରାଏ କରିବେନି, ଟିକେ ହାଲକା ରଖିବେ, ମାନେ ଭାଜିବେ, ଯେମିତିକି ବଡ଼ିର ସ୍ମେଲଟା ରହିବ, ଯେଉଁଟାକି ସନ୍ତୁଳାର ଯେଉଁ ଟିକେ ପାଣି ରହିବ, ଝୋଳଟା ରହିବ, ସେଟାକୁ ଟେଷ୍ଟ କରାଇବ ଫ୍ରେଣ୍ଡସ୍। ତାପରେ ଏଇଠି ମୁଁ ବସେଇଦେଲି ପୁଣି କଡ଼େଇ। ଏବେ କଡ଼େଇରେ ମୁଁ ଦେଇଦେବି 2ରୁ 3 ସ୍ପୁନ୍ ସୋରିଷ ତେଲ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ସୋରିଷ ତେଲରେ ହିଁ ଆପଣ ବନେଇବେ। ସୋରିଷ ତେଲଟା ହିଁ ଭଲ ଟେଷ୍ଟ କରେ ଆଉ ରିଫାଇନ୍ ତେଲ ଅପେକ୍ଷା। ତ ତାପରେ ମୁଁ ଏଇଠି ଦେଇଦେଲି 3ରୁ 4ଟା ଶୁଖିଲା ଲଙ୍କା। ଶୁଖିଲା ଲଙ୍କାକୁ ମୁଁ ଏଇଠି ଛିଡ଼େଇକିରି ପକାଇ ଦେଉଛି, ଯେମିତି ଆପଣମାନେ ଦେଖୁଛନ୍ତି। ତାପରେ ମୁଁ ଦେଇଦେଉଛି ଏଠି ପଞ୍ଚୁ ଫୁଟଣ। ହଁ, ଆଉ ଗୋଟେ କଥା ମନେ ରଖିବେ ଆପଣ, ସବୁବେଳେ ଏଇ ସନ୍ତୁଳା ପାଇଁ, ପାଣି ସନ୍ତୁଳା ପାଇଁ ପଞ୍ଚୁ ଫୁଟଣଟା ନିହାତି ଦରକାର, କାହିଁକିନା ପଞ୍ଚୁ ଫୁଟଣର ସ୍ମେଲଟା। ଆଉ ଦେଖନ୍ତୁ, ମୁଁ ଏଇଠି ଦେଇଥିଲି ରସୁଣ ଛେଚା। ରସୁଣ ପୁରା ଗୋଟେ କୋଲା ରସୁଣ ମୁଁ ଛେଚି ଦେଇଥିଲି, ଟିକେ ରସୁଣ ଛେଚାଟା ଅଧିକା ଦରକାର। ଆଉ ଦେଇ ଦେଇଥିଲି କିଛି ଭୃସଙ୍ଗ ପତ୍ର। ତ ଏଇଠି ରସୁଣ ଆଉ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ପଞ୍ଚୁ ଫୁଟଣର ମାନେ ଇଏଟାକୁ, ଛୁଙ୍କଟାକୁ ଆମେ ଭାଜିଦେବା। ତ ଫ୍ରେଣ୍ଡସ୍, ପୁରା କଡ଼ା ଭଜା କରିବେନି। ଯେମିତି ଦେଖୁଛନ୍ତି, ଯେତିକି ମୁଁ ରଖିଛି ସେମିତି ବ୍ରାଉନ୍ କଲର୍, ପୁରା ଡିପ୍ ବ୍ରାଉନ୍ ହେବା ପୂର୍ବରୁ ଆମେ ଏବେ ସନ୍ତୁଳାଟା ଢାଳିଦେବା। ତ ସନ୍ତୁଳା କାହିଁକିନା ରସୁଣର ଟିକେ ସ୍ମେଲ୍, କଞ୍ଚା ସ୍ମେଲ୍ ଥିବ ଆଉ ସେଇଟା ବହୁତ ଭଲ ଲାଗିବ। ହଁ ଫ୍ରେଣ୍ଡସ୍, ଯେମିତି ଦେଖୁଛନ୍ତି, ମୁଁ ଏବେ ସନ୍ତୁଳାଟା ଢାଳିଦେଲି। ତ ଏବେ ଆମେ ଦେଇଦେବା ସେଇ ପରିବା ଗୁଡ଼ାକ। ଯଦି ଆପଣଙ୍କୁ ଗୋଟା ଗୋଟା ପସନ୍ଦ, ଆପଣ ଗୋଟା ରଖିପାରିବେ। ଯଦି ଆପଣଙ୍କୁ ଡଙ୍କି ଟିକେ ମାନେ ଏମିତି ମାରିଦେଲେ ପସନ୍ଦ, ତାହେଲେ ଆପଣ ଡଙ୍କି ମାରିପାରିବେ। ତ ଫ୍ରେଣ୍ଡସ୍, ତାପରେ ମୁଁ ଲାଷ୍ଟକୁ ଦେଇଦେଲି ବଡ଼ି। ଏବେ ଡ୍ରାଏ ରୋଷ୍ଟ ଜିରା ଲଙ୍କା ଗୁଣ୍ଡ ଟିକେ ଆମେ ପକାଇଦେବା। ଆପଣ ଆପଣଙ୍କ ହିସାବରେ, ଆପଣଙ୍କୁ କେତେ ରାଗ ପସନ୍ଦ, ତ ସେଇ ହିସାବରେ ଟିକେ ଡ୍ରାଏ ରୋଷ୍ଟ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେବେ। ତ ଫ୍ରେଣ୍ଡସ୍, ସତରେ ସୁପର ଟେଷ୍ଟି ପୁରା ଲାଗିବ। ଗୋଟେ ଥର ମୁଁ ଆପଣଙ୍କୁ ଗୋଟେ କହୁଛି, ଆପଣ ଗୋଟେ ଥର ନିଶ୍ଚିନ୍ତ ବନେଇ ଖାଆନ୍ତୁ ଆଉ ତାପରେ ଜାଣିବେ କେତେ ଟେଷ୍ଟି। ଯେଉଁମାନେ ତ ଖାଇଥିବେ, ସେମାନେ ସିଓର ଜାଣିଥିବେ ଏଇଟା କେତେ ଟେଷ୍ଟି ଲାଗେ, ବହୁତ ଟେଷ୍ଟି। ହଁ ଫ୍ରେଣ୍ଡସ୍, ଏମିତି ଥିଲା ପାଣି ସନ୍ତୁଳା। ଆଉ ତା ସହିତ ଆଉ କିଛି ନାହିଁ, ସାଲଡ଼, ପାମ୍ପଡ଼। ଆଉ ଯେହେତୁ ଘର ସଫାସଫି କାମ ଟିକେ ଚାଲିଥିଲା, ସେଥିପାଇଁ।
ନମସ୍କାର, ଜୟ ଜଗନ୍ନାଥ।
ହଁ ଫ୍ରେଣ୍ଡସ୍, ପ୍ରବଳ ଭୋକ ଲାଗିଲାଣି।
ଆଉ
ଟାଇମ୍ ହେଇଗଲାଣି ଅଲରେଡ଼ି 2ଟା।
ଆଉ ଆଜି ଆମେ ଖାଇବାକୁ ଯାଉଛୁ ଭାତ, ସାଲାଡ।
ଦେଖିଲେ ସନ୍ତୁଳା ଆଉ ସାଲଡ଼।
ସନ୍ତୁଳା।
ଆଉ ଏଠି ଶ୍ରୀ ବନେଇଛି ଆଜି ମସଲା ପାମ୍ପଡ଼। ପାମ୍ପଡ଼ଟା ମୁଁ ବନେଇଛି, ଶ୍ରୀ ତାକୁ ମସଲା ଦାର କରିଦେଇଛି।
ମସଲାଦାର।
ଫ୍ରେଣ୍ଡସ୍, ଭୋକ ପ୍ରବଳ ଲାଗିଲାଣି। ସନ୍ତୁଳା ଖାଇକି କହୁଛି କେମିତି ଲାଗୁଛି।
ମୁଁ ଟିକେ ବୋଲେ।
ହାତ କାଟ।
ସେତିକି, ସେତିକି, ସେତିକି। Hello, hello.
କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା? ଭଲ ଲାଗୁଛି ନା ଶ୍ରୀ? ତ ଫ୍ରେଣ୍ଡସ୍, କୃଷ୍ଣା ଶ୍ରୀ ତ କହୁଛନ୍ତି ବଢ଼ିଆ ହେଇଛି। ମୁଁ ଟେଷ୍ଟ କରୁଛି, କେମିତି କହୁଛି।
ଏବେ ମୁଁ ଟିକେ ମୋ ମସଲା ପାମ୍ପଡ଼ ଖାଇବି।
ସୁପର ଟେଷ୍ଟି ସତରେ ଫ୍ରେଣ୍ଡସ୍, ଏତେ ଟେଷ୍ଟି ଲାଗୁଛି ନା ବେଟା ସନ୍ତୁଳାଟା? ସେ କ୍ୟାମେରାକୁ ଅନେଇକି କହୁନୁ କେମିତି ଲାଗୁଛି। ହଁ ଫ୍ରେଣ୍ଡସ୍, ଯେମିତି ମୁଁ କହୁଥିଲି କି ଘର ପୁରା କ୍ଲିନ୍ ଚାଲିଛି, ଯେହେତୁ ଦୀପାବଳି ଆଉ ଦଶହରାରେ ତ ବର୍ଷା ଯୋଗୁଁ କିଛି କରିହେଲାନି। ତ ମୁଁ ତ ଏକୁଟିଆ ତଳ ଉପର ସବୁ ଘର ଏତେ କରିପାରିବିନି, ସେଥିପାଇଁ ମୁଁ ଜଣକୁ ଡାକିଥିଲି ଆଉ ସିଏ ଆସିକି ମୋତେ ହେଲ୍ପ କରିଥିଲେ। ତ ମିଶିକି ଦୁଇ ଜଣ କରିଦେଇଥିଲୁ, ପଛ ଘର, ଆଗପଟ ଘର। ହଁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ଏଇଠି ରଖିଦେଉଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ନୂଆ ଦିନ ସହିତ।